5 ବରଷ ଲାଗି ସେ ଲେଖିକରି ଯେନ୍ ଯେନ୍ ଯୋଜନା ଦେଇଛେ ଦେଖୁ, ଆମେ ବି ତ ସେ କାଗଜ ପତ୍ର ରଖିଥିମୁ। କାଲେ ନେଇ ହେବା କେ ଆଜ ଦିନେ ବି ତ ଭବିଷ୍ୟତ ତାର କାମ ଅଛେ। ଆଜି ନେଇ ହେଲା ନେ ଆଜ ଯଦି ଆମକେ ଯଦି ଠକବା ବୋଲେ ସେ ନିଜେ ଠକି ହେବା। କାଣା କହିବୁ, ଗରିବ ଲୋକ ସେ, ତାର ହାତେ ପଇସା ପତ୍ର କିଛି ନେଇ। ଆଜି ପର୍ଯ୍ୟନ୍ତ କାହାକେ ନେକା ବିଡ଼ି ଗୋଟେ ନେଇ ଦେବାର, ଆର୍ ସେ ଭୋଟ ଲଡ଼ି ଲଡ଼ି କରି ଭିକ୍ଷା କରି କରି ନେକା ଗୋଡ଼ ଧରି ଧରି ନେକା ପାଏ ପଡୁଛି। ସେଥିର୍ ଲାଗି ଇ ତ ଗରିବ ଲୋକେ, ଦୁଃଖୀ ଲୋକେ, ଇଟାକେ ଗୋଟେ ଥର ଦି କରି ଦେଖୁ ବୋଲିକରି ଆମେ ଏମିତି ହିସାବ କରି ଆମେ ଜୁହାର କରି କରି ଭୋଟ ମାଗୁଛୁ। ମାଛ ଛାପକେ ଦେବି, ଜୟନ୍ତୀ ଜଗତକେ ଦେବି।
ସାମୂହିକ ବିକାଶ କାଣା କରିବେ ସେ?
ସାମୂହିକ ବିକାଶ ଆଜ୍ଞା ଲେଖିକରି ଦେଇଛେ, ସେ ହିସାବରେ ଆମେ ଦେଖମୁ କାଣା କରବା ଯେ। ଘର ଚାଉଳ ପହଞ୍ଚାବା କାମ କରିଛେ, ଭାତା ନେକା ଘର ଘରକେ ପହଞ୍ଚାବି ବୋଲିକରି କହୁଛେ। ଫେର ନେକା ଅଲି ଗଲି ନେକା ଯେନ୍ ଯେନ୍ଟା ଖରାପ ଅଛେ, ମାସକେ ଥରେ ଗାଁ ଗାଁ ମିଟିଂ କରବି ବୋଲିକରି ତ କହୁଛେ ଆର୍ ଲେଖିକରି ଦେଇଛେ।
ଗଲି ନଲି ମାସକେ ଥରେ ଆସିବି।
ଦେଖୁ କାଣା ହଉଛେ ଯେ।
ଲେଖଲା ଲୋକ ଠକବା ଠକି ନି ପାରେ,
ସେଟା ଲାଗି ଆଜ୍ଞା ଆମେ ତାକେ ଭୋଟ ଦେମୁ ବୋଲି ସମସ୍ତେ ଏଗ୍ରି ଅଛୁ ଆମ ରାଜପୁରବାସୀ।
କେନ୍ ହିସାବରେ ଆପଣ ଲୋକମାନଙ୍କୁ ଭୋଟ ମାଗବେ?
ଇ ହିସାବରେ ନାଇଁ, ଆମେ ଭୋଟ ମାଗମୁ। ଜୟନ୍ତୀ ଜଗତ ଲେଖି କରିଦେଇଛେ। ଫେର ନେକେ ଆମର ପଞ୍ଚାୟତ ସାରା ଆଜି ପର୍ଯ୍ୟନ୍ତ ମାଝି ଲୋକକେ କଲୁ, ନରିଆ ଲୋକକେ କଲୁ, ପ୍ରତ୍ୟେକ ଜାତିର ଲୋକ ହେଲେ ଦେଖେ ସେ ଗୋଟେ ନେକା ଜେନେରାଲରେ ଉଠିଛେ। ଡମ୍ ଲୋକ ଗୋଟେ ରହି ରହିକରି ଡମ୍ ଜାତ ଗୋଟେ ନେକା ଉଠିଛେ ଆଜ୍ଞା, ଭିକ୍ଷା କରୁଛେ ଆଜି। ସେଥିର୍ ଲାଗି ନେକା ସେ ଭିକ୍ଷା କରିକିରି ଆମେ ବୁଲୁଛୁ। ଆଜି ଆମକେ ନେକା ପ୍ରତ୍ୟେକ ଗାଁବାସୀକେ, ପ୍ରତ୍ୟେକ ଭୋଟରକେ ନେକା ଆମେ ଜୁହାର କରି କରି ବୁଲୁଛୁ, ଭୋଟ ଦିଅ ବୁଆ, ଥରେ କରବ ନା ଆମକେ ଦେଖ, ଡମ୍ ଲୋକକେ ଗୋଟେ ଥର ଜିତେଇ କରି ଦେଖ ବୋଲିକିରି ଆମେ ଆଶା କରୁଛୁ।
ଫରସରା ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଜୟନ୍ତୀ ଜଗତ ସରପଞ୍ଚରେ ଷ୍ଟାଣ୍ଡ କରିଛନ୍। ମୁଇଁ ତାଙ୍କେ ସମର୍ଥନ କରି ଆସିଛେ, ପ୍ଲସ୍ ଆଗେ ବି କରୁଥିବି। ଯେହେତୁ ତାଙ୍କେ ଯେନ୍ ପ୍ରକାର କାମ କରବାକେ ଆଜି ଆଗେ ଆସିଛନ୍, ସମାଜରେ କେନ୍ ବି ହେନ୍ତି କାମ ନାଇଁ କରବାର୍ ତା, ଆରୁ ତାଙ୍କେ ସମାଜର ପରିବର୍ତ୍ତନ କରବାକେ ଚାହୁଁଛନ୍। ଯେନ୍ ଜିନିଷଟା କି ମୁଇଁ ନିଜେ ଉଦାହରଣ ଦେଇକରି କହିଦଉଛେ ଯେ ଆଜି ପର୍ଯ୍ୟନ୍ତ ହରିଶ୍ଚନ୍ଦ୍ର ଯୋଜନା ଲାଗୁ ହେଲା, କିନ୍ତୁ ଅଲଗା ପଞ୍ଚାୟତରେ ମିଲିକରି ବି ଆଜି ଫରସରା ପଞ୍ଚାୟତରେ ନେଇ ମିଲବାର। ସେ ଜିନିଷଟାକେ ଜୟନ୍ତୀ ଜଗତ ପ୍ରତ୍ୟେକ ଘରକେ ଯଦି କେନ୍ ଗୋଟେ ଖରାପ ହେଇଗଲା ପରେ ଟଙ୍କା 2000 ମିଲବାର କଥା, ଚୁଲ ଗୋଟେ ପକେଟ ମିଲବାର କଥା, ସେ ଜିନିଷଟା ତାଙ୍କେ ଦିଲାବେ ବୋଲିକରି ପ୍ରତିଶ୍ରୁତି ଦେଇଛନ୍। ଆର୍ ଗୋଟେ କଥା ଯେ ଠିକାଦାର ମାନେ 50,000ର କାମକେ 30,000ର କାମ କରି କରି 20,000 ଟଙ୍କା ନିଜର ପକେଟରେ ଭରୁଛନ୍। ଆରୁ ତାଙ୍କେ ସେମାନେ କହୁଥିଲେ ଯେ ମୁଇଁ ଠିକାଦାର ମାନକେ ଠିକା ନେଇ ଦିଏ, ଯେହେତୁ ଗୋଟେ ଲୋକ ଖାବାର ଛଡ଼ା 10 ଲୋକ ହେଲେ ଭଲ୍, କି ଗୋଟେ ଲୋକ କରବାର ଛଡ଼ା 10 ଲୋକ କଲେ ଭଲ୍ କରି କରିପାରବେ ବୋଲି ତାଙ୍କେ ଯେନ୍ ଆଶା ଦେଇଛନ୍, ସେ ଜିନିଷଟାକେ ମୁଇଁ ଆଜି ସମର୍ଥନ କରୁଛେ। ଯେହେତୁ ସେମାନେ SHG ଗ୍ରୁପକେ ଠିକା ଦେବେ ମା ମାନକେ, ଯେନ୍ ମାନେ କି ମା ମାନେ ବି କରିପାରିବେ, ଖାଲି ମା ମାନେ କରି ନି ପାରନ୍ ବୋଲିକରି ଆମେ ଭାବବାରଟା ଭୁଲ ହେ। ତ ମା ମାନେ ବି କରିବେ, SHG ଗ୍ରୁପକେ ସେ ଠିକା ଦେବେ, ପ୍ଲସ୍ ଯେତେ ବି ୟୁଥ୍ କମିଟି ଅଛେ, ଗାଁର କମିଟି ଅଛେ, ତାଙ୍କେ ଠିକା ଦେବେ।
ମୁଇଁ ଫରସରା ଜିପିର ଗୋଟେ ଝିଅ ଏ। ମୁଇଁ ପ୍ରଥମ କରି ଫାଷ୍ଟ ଭୋଟ ଉଠିଛେ। ସେ ଭୋଟ ମୁଇଁ ଜୟନ୍ତୀ ଜଗତକେ ଦେବାକେ ଚାହୁଁଛେ ମାଛ ଛାପରେ। ଆରୁ ସବୁ ଝିଅମାନକେ ବୁଝାବି ଯେ ମାଛ ଛାପକେ ଏଖା ଦିଅନ୍, ପ୍ରଥମ କରି ଲେଖିକରି ଏଖା ଦେଇଛନ୍। ସେମାନେ ବି ପ୍ରବଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ମାଛ ଛାପ ଜିନ୍ଦାବାଦ।
ମୋର ନାଁ ଜୟନ୍ତୀ ଜଗତ, ମୋର ଗାଁ ଆମଗୁଡ଼ା, ମୋର ମାଛ ଚିହ୍ନା। ଦେଖନ୍ ସାର୍, ମୋର୍ ରାଜନୀତିରେ ପଶବାର୍ ଟିକେ ବି ଇଚ୍ଛା ନି ଥାଇ, ଆଉ ମୋର୍ ପରିବାରରେ ବି ଆଗରୁ ବି ରାଜନୀତିରେ କେହି ବି ନି ପଶିଥାଇ। ଆରୁ ଆମର୍ ଫରସରା ପଞ୍ଚାୟତରେ ଯେନ୍ ମୌଳିକ ସୁବିଧା ଗୁଡ଼ାକ ପାଇବାର୍ କଥା, ସେ ସବୁ ଆମର୍ ପଞ୍ଚାୟତରେ ନି ହେବାର୍। ଯେନ୍ତାକି ଅଲଗା ପଞ୍ଚାୟତ ମାନଙ୍କରେ ମୌଳିକ ସୁବିଧା ମାନେ ମିଲୁଛେ, ଆମର୍ ପଞ୍ଚାୟତରେ ଧରିନିଅ ଗୋଟେ ଲୋକ ମରିଗଲା ପରେ ଯେନ୍ ହରିଶ୍ଚନ୍ଦ୍ର ଯୋଜନା ମିଲବାର୍ କଥା, ଫରସରା ପଞ୍ଚାୟତକେ ଟଙ୍କା 2000 ଆଉ ଚାଉଳ ଗୋଟେ ପ୍ୟାକେଟ୍, ସେ ସୁବିଧା ନି ମିଲବାର୍ ଆମର୍ ପଞ୍ଚାୟତରେ। ସେମ୍ ସେହି ଅଲଗା ପଞ୍ଚାୟତରେ ସେମ୍ ଡେଟ୍ରେ ସେମ୍ ଦିନରେ ଯେନ୍ ମରିଯାଇଛନ୍, ସେ ପଞ୍ଚାୟତରେ କ୍ୟାଁ ଯେ ହରିଶ୍ଚନ୍ଦ୍ର ଯୋଜନା ମିଲୁଛେ, ଆର୍ ଫରସରା ପଞ୍ଚାୟତକେ କ୍ୟାଁ ଯେ ନି ମିଲବାର୍? ଆଉ ଫରସରା ପଞ୍ଚାୟତରେ କେବେ ବି ଭଲ୍ କାମ କଲା ବୋଲିକରି କ୍ୟାଁ ଯେ ସୋସିଆଲ ମିଡ଼ିଆରେ କି ନ୍ୟୁଜ୍ ପେପରରେ ନି ଆସବାର୍? ସେ ଫରସରା ପଞ୍ଚାୟତ ବି ତ ନୂଆପଡ଼ା ଡିଷ୍ଟ୍ରିକ୍ଟ ଭିତରେ ଅଛେ, ଆର୍ ଅଲଗା ପଞ୍ଚାୟତ ମାନେ କ୍ୟାଁ ଯେ ନ୍ୟୁଜ୍ ପେପର ଆସିଛେ, ସୋସିଆଲ ମିଡ଼ିଆରେ ଆସିଛେ? ମୋକି ମୋର୍ ଅଞ୍ଚଳର ସମସ୍ତେ ଭାବୁଥିବେ କି ହେଇ ଗୋଟେ ଜିତବା କେ ବୋଲି ଭାବୁଥିବେ, କିନ୍ତୁ ସାର୍, ଯେନ୍ ମାନେ କି ଆଜ ତକ୍ ସରପଞ୍ଚ ହଉଛନ୍, ଲାଞ୍ଚ ଦି କରି, ପଇସା ଦି କରି ଆମେ ଭୋଟ କିଣମୁ ଆଉ ଶାସନ କରମୁ ବୋଲି ଭାବୁଛନ୍। ଆର୍ ମୋର୍ ଏମିତି ଯେନ୍ ଗରିବ ଲୋକ ଭାବୁଥିବା କି ତାର୍ ମନ ଭିତରେ ଇଚ୍ଛା ଥିବା ସରପଞ୍ଚ ହେବି ବୋଲିକରି, ସେ ସରପଞ୍ଚରେ ଉଠବା ଲାଗି ତାର୍ ହିମ୍ମତ ନି ଆସବାର୍। କ୍ୟାଁ ଯେ କି ସେମାନେ ପଇସା ଚାପି କରି ଏକା ଭୋଟ କିଣୁଛନ୍। ତାର୍ ଭିତରେ ଆଶା ଥାଇ କରି, ତାର୍ ସ୍ୱପ୍ନ ଥାଇ କରି ବି ସେ ଭୋଟରେ ଉଠି ନି ପାରବା।
ସେଥିର୍ଲାଗି ମୁଇଁ ଘର ଘର ବୁଲି ଭିକ୍ଷା ମାଗୁଛେ, ମତେ ବିନା ପଇସାରେ ମାଛ ଛାପରେ ଭୋଟ ଦିଅ ବୋଲି କରି। ଏସ୍ ତ କେହି ବି ଲେଖି କରି ନି ଦେବାର୍, ମୁଇଁ ପହଲା କରି ଲେଖି କରି ଦେଇଛେ ମାନେ କରବା ଲାଗି ବାଧ୍ୟ ହେ। ଯେନ୍ କାମ କରବି, ମୁଇଁ ପ୍ରତ୍ୟେକ ଗାଁକେ ପ୍ରତ୍ୟେକ ମାସେ ଯାଇକରି ସବକର ସୁବିଧା ଅସୁବିଧା ବୁଝବି। ଆଉ SHG ମା ମାନକେ ଯେନ୍ ଠିକା ଅଛେ, ସେ କାମ ମୁଇଁ ନିଜେ ନି କରି କରି SHG ମା ମାନକେ ଆର୍ ୟୁଥ୍ କ୍ଲବ୍ ଭାଇ ମାନକେ ଏଖା ଦେବି ବୋଲି ମୁଇଁ ଲେଖି କରି ଦେଇଛେ। ଦେଖୁନ୍ ସାର୍, ମୁଇଁ ଜିତଲା ପରେ ମୁଇଁ ମୋର୍ ଅଞ୍ଚଳକେ, ମୋର୍ ଫରସରା ପଞ୍ଚାୟତକେ ଗୋଟେ ଆଦର୍ଶ ପଞ୍ଚାୟତ ଗଢ଼ି ତୋଲବି ବୋଲି କରି ପ୍ରତିଜ୍ଞା ନେଇଛେ। ଯେନ୍ତା ଫଲସଦା ରାନୀମୁଣ୍ଡା 5 ବର୍ଷ, 5-7 ବର୍ଷ ଭିତରେ କେତେ ଡେଭଲପ୍ ହେଇଗଲା, 30-40 ବର୍ଷ ହେଇଗଲା ଫରସରା ପଞ୍ଚାୟତ ତାର ତୁଳନାରେ କିଛି ବି ନେଇ ସେ ସାର୍। ଯାହାକି ଆମେ ପଇସା ଖାଇକରି ଠିକ୍ କ୍ୟାଣ୍ଡିଡେଟ୍ ନି ଚିହ୍ନି କରି ଭୋଟ ଦେଇଛୁଁ, ଇଟା ଆମର ବହୁତ ବଡ଼ ଭୁଲ। ସେଥିଲାଗି ମୁଇଁ ମତେ ବିନା ପଇସାରେ ମାଛ ଛାପରେ ଭୋଟ ଦିଅନ୍ ବୋଲିକରି ମୁଇଁ ସବକର ଘର ଘର ବୁଲିକରି ଭିକ୍ଷା ମାଗୁଛେ। ମୋର୍ ଫରସରା ପଞ୍ଚାୟତର ସବୁ ଭୋଟର ଭାଇ ଭଉଣୀମାନକେ ମୁଇଁ କାକୁତି ମିନତ ହେଇକରି ଭୋଟ ମାଗୁଛେ, ମତେ ମାଛ ଛାପରେ ବିପୁଳ ସଂଖ୍ୟାରେ ଭୋଟ ଦେଇକରି ଜୟଯୁକ୍ତ କରାଉନ୍ ବୋଲି।